ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଭାରତୀୟ ମଜଦୁର ସଂଘର ମୟୂରଭଞ୍ଜ ଜିଲ୍ଲା ସମ୍ମିଳନୀ ଓ କାର୍ଯ୍ୟକର୍ତ୍ତା ଚୟନ ସମାବେଶ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସରସ୍ୱତୀ ଟୁଡୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ କେଉଁଝର ପ୍ରଭାରୀ ଡାକ୍ତର ମହାନ୍ତ, ବିଶିଷ୍ଟ ସମ୍ମାନୀୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଗମାନନ୍ଦ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ମନୋରମା ବେହେରା, ଅଡିଟର ରତିରଞ୍ଜନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ସ୍ତମ୍ଭକାର ଲଳିତ କୁମାର ମହନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଏମ୍ଏସ୍ ର ଜିଲ୍ଲା ସମ୍ପାଦକ ବୋଧିରଞ୍ଜନ ମହନ୍ତ ବାର୍ଷିକ ବିବରଣୀ ପାଠ କରିଥିବା ସମୟରେ କୋଷାଧ୍ୟକ୍ଷ ନୀଳେନ୍ଦ୍ରୀ ପାତ୍ର ବାର୍ଷିକ ଆୟ ବ୍ୟୟ ହିସାବ କରିଥିଲେ। ସଭା କାର୍ଯ୍ୟ ପରେ ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ବିଏମ୍ଏସ୍ ରାଜ୍ୟ ଉପସଭାପତି ଡାକ୍ତର ମହନ୍ତ ଘୋଷଣା କରିଥିଲେ। ଉପଦେଷ୍ଟା ଭାବେ ହେମଲତା ମିଶ୍ର, ସରସ୍ୱତୀ ଟୁଡୁ, ସଭାପତି ବୋଧିରଞ୍ଜନ ମହାନ୍ତି, କାର୍ଯ୍ୟକାରୀ ସଭାପତି ରବି ନାରାୟଣ ମିଶ୍ର, ଉପସଭାପତି ରୀନା ରଥ, ଲଳିତା ବିନ୍ଧାଣୀ, ଚିତ୍ତରଞ୍ଜନ ମୁଖୀ, ସୁକାନ୍ତି ସାହୁ, ସଂଗଠନ ସମ୍ପାଦକ ନିଗମାନନ୍ଦ ପଟ୍ଟନାୟକ, ସହ ସଂଗଠକ ସମ୍ପାଦକ କୁଳତିଳକ ମହନ୍ତ, ସମ୍ପାଦକ ମେଘରାୟ ମାଣ୍ଡ୍ରି, ସହ ସମ୍ପାଦକ ଆରତୀ ସୋରେନ, ଦେବାଶିଷ ନାୟକ, ବୀଣାପାଣି ଗାଗରାଇ, ସୁକାନ୍ତି ପାତ୍ର, ଅଡିଟର ରତିରଞ୍ଜନ ବେହେରା, କୋଷାଧ୍ୟକ୍ଷ ନୀଳେନ୍ଦ୍ରୀ ପାତ୍ର, କାର୍ଯ୍ୟାଳୟ ସମ୍ପାଦକ ଜୟନ୍ତ କୁମାର ବେହେରା, ମିଡିଆ ପ୍ରମୁଖ ଶ୍ୟାମଳେନ୍ଦୁ ପରିଡ଼ା ତଥା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଅଲେଖ ସେଠୀ, ନବୀନ ବେହେରା, ଅନୁପମା ଦାସ, ସୁମନ କୁମାର ମହନ୍ତ, ମନୋରମା ବେହେରା, ସଲମା ହେମ୍ବ୍ରମ ପ୍ରମୁଖଙ୍କୁ ଚୟନ କରାଯାଇଥିଲା।
ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ଆଉ ଭାରତ ମଜଦୁର ସଂଘ ଅଣ ରାଜନୀତିକ ସଂଗଠନ। ସେଥିପାଇଁ ଭାରତର ଯେଉଁ ଇଣ୍ଡଷ୍ଟ୍ରି ହଉ କି ଆଶା ଦିଦି ହଉ, ଅଙ୍ଗନବାଡ଼ି ହଉ, ଯଦି କିଛି ଯେଉଁ ଇଏରେ ଅବହେଳିତ ହେବେ, ଆମେ ଲଢ଼େଇ କରିବୁ।
ରାଜ୍ୟ ଉପସଭାପତି, ଭାରତୀୟ ମଜଦୁର ସଂଘ। ଆଜି ମୟୂରଭଞ୍ଜ ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସାଧାରଣ ସଭା ଥିଲା, ଯାହାକି ଆଗାମୀ 3 ବର୍ଷ ପାଇଁ ଏ ନୂତନ କମିଟି ମଧ୍ୟ ଘୋଷଣା କରାଗଲା। ଏବଂ ସରକାର ବିଭିନ୍ନ ଯୋଜନା ଯେଉଁ ଶ୍ରମିକ ହିତ ପାଇଁ କାମ ନ ହେଉଥିବା କାରଣରୁ ଏବଂ ଯେଉଁ ପ୍ରକାର ସରକାରର ବ୍ୟବସ୍ଥା ଭିତରେ ଶ୍ରମିକମାନଙ୍କୁ ନ୍ୟାୟ ପାଇପାରୁନାହାନ୍ତି, ଆଜିକା ଦିନରେ ଶ୍ରମିକ ତାଙ୍କ ସର୍ବନିମ୍ନ ନ୍ୟାୟ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେଥିପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗାମୀ ଦିନରେ ଏ ସରକାର ଶ୍ରମିକମାନଙ୍କର ଯୋଜନା ବା କଥାକୁ ଯଦି ଭ୍ରୂକ୍ଷେପ ନ କରିବେ ବା ଗ୍ରହଣ ନ କରିବେ, ଏ ଭାରତୀୟ ମଜଦୁର ସଂଘ ତାର ଜବାବ ନିଶ୍ଚିତ ଭାବରେ ଦେବ। ସେଥିପାଇଁ ଭାରତୀୟ ମଜଦୁର ସଂଘ ସର୍ବଦା ଅଣରାଜନୈତିକ ଶ୍ରମିକ ସଂଗଠନ ହିସାବରେ ଶ୍ରମିକମାନଙ୍କର ହିତ ପାଇଁ ସବୁବେଳେ ଲଢ଼େଇ ଜାରି ରଖିଛି ଏବଂ ଆଗାମୀ ଦିନ ମଧ୍ୟ ରଖିବ। ଏଣୁ ମୁଁ ଆଜି ଅପିଲ କରିବି ଆପଣମାନଙ୍କୁ ମଧ୍ୟ, ଯେଉଁଠି ଶ୍ରମିକ ଆମ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା କି ଯେଉଁଠି ଶ୍ରମିକ ଭାଇମାନେ ନିଷ୍ପେଷିତ ଅବହେଳିତ ହେଉଛନ୍ତି, ଆପଣମାନେ ମଧ୍ୟ ଆପଣ ଗଣମାଧ୍ୟମରେ ଜଣେଇଲେ ଏ ଭାରତୀୟ ମଜଦୁର ସଂଘ ନିଶ୍ଚିତ ଭାବେ ସରକାରୀ କଳକୁ ଅପିଲ କରିବ ଏବଂ ଯଦି ସରକାରୀ କଳ ନ ଶୁଣୁଛି, ସରକାରୀ କଳକୁ ବେଣ୍ଡ ଡାଉନ୍ କରିବା ପାଇଁ ସଂଗଠନ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବ। ଏତିକି ରହୁଛି। ବନ୍ଦେ ମାତରମ୍, ଭାରତୀୟ ମଜଦୁର।
ଭାରତୀୟ ମଜଦୁର ସଂଘର ଜିଲ୍ଲା ସଂଗଠନ ସମ୍ପାଦକ ତଥା ଓଡ଼ିଶା ରାଜ୍ୟର କାର୍ଯ୍ୟକର୍ତ୍ତା। ଆଜି ଆମର ଭାରତୀୟ ମଜଦୁର ସଂଘର ମୟୂରଭଞ୍ଜ ଜିଲ୍ଲା ସମ୍ମିଳନୀ ଆଜି ରାଇରଙ୍ଗପୁରଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକଙ୍କର କେମିତି ହିତ ଦୃଷ୍ଟିରୁ କ'ଣ କାର୍ଯ୍ୟକ୍ରମ କରାଯିବ, ସେ ଉପରେ ବିଶେଷ ଭାବରେ ପ୍ରସ୍ତୁତି କେମିତି ନିଆଯିବ ଏବଂ କାର୍ଯ୍ୟକ୍ରମ ହେବ, ସେ ଉପରେ ଆମର ଆଲୋଚନା ହେଇଛି। ଏବଂ ପ୍ରତ୍ୟେକ ବ୍ଲକରେ ଆମେମାନେ ପ୍ରଭାରୀ ନିଯୁକ୍ତି କରିବୁ। ସେମାନଙ୍କର ଦାୟିତ୍ୱ ରହିବ। ସେମାନେ ଅଙ୍ଗନବାଡ଼ି, ଆଶା, ଗ୍ରାମୀଣ କୃଷି ଏବଂ କଳକାରଖାନାରେ କାମ କରୁଥିବା ବ୍ୟକ୍ତି ଏବଂ ମାଇନ୍ସରେ ଯେଉଁମାନେ କାମ କରୁଛନ୍ତି, ଏ ସମସ୍ତଙ୍କର କଥାକୁ ସେମାନେ ଅଗ୍ରାଧିକାର ଦେବେ ଏବଂ ସେ ଉପରେ ବିସ୍ତୃତ ଭାବରେ ବିଶ୍ଳେଷଣ କରି ତାଙ୍କ ସମସ୍ୟାର ସମାଧାନ କରାଯିବ। ଆଉ ବିଶେଷ ଭାବରେ ଏ ପରିପ୍ରେକ୍ଷୀରେ ମୁଁ
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।